ନମସ୍କାର। ଆଧାର କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍, ଯେଉଁଥିପାଇଁ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ନୂଆ ଅପଡେଟ୍ ଆଧାର କାର୍ଡ଼କୁ ନେଇ କ'ଣ ଆସିଛି, ଜାଣିବା ପାଇଁ ଏହି ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର। ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଆମକୁ ଅନେକ ଜାଗାରେ ଆଧାର କାର୍ଡ଼ ଆବଶ୍ୟକ ପଡ଼ୁଛି। ଏଭଳି ପରିସ୍ଥିତିରେ ଯଦି ଆପଣଙ୍କର ଆଧାର କାର୍ଡ଼ର ଅପବ୍ୟବହାର ହେଉଛି, ତାହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଏବେ ଆଧାର କାର୍ଡ଼ ଜରିଆରେ ସିମ୍ କାର୍ଡ଼ ଠକେଇ ମାମଲା ବଢ଼ିବାରେ ଲାଗିଛି। ଆପଣ ଗୋଟିଏ ଆଧାର କାର୍ଡ଼ରେ ଏକାଧିକ ସିମ୍ କାର୍ଡ଼ ଲିଙ୍କ କରିପାରିବେ, କିନ୍ତୁ ବର୍ତ୍ତମାନ ଏହାର ଅପବ୍ୟବହାର ଦେଖାଦେଇଛି। ଏହା ସମ୍ଭବ ଯେ ଅନ୍ୟ କେହି ଆପଣଙ୍କ ଆଧାର କାର୍ଡ଼ ସୂଚନା ବ୍ୟବହାର କରି ଏକ ସିମ୍ ମଧ୍ୟ ବ୍ୟବହାର କରିପାରିବେ। ତଥାପି ଏହା ନୁହେଁ ଯେ ଆପଣ ଏହାକୁ ଚିହ୍ନଟ କରିପାରିବେ ନାହିଁ। ଏ ବିଷୟରେ ଜାଣି ଆପଣ ସେହି ନମ୍ବରକୁ ବ୍ଲକ୍ ମଧ୍ୟ କରିପାରିବେ। ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ଲିଙ୍କ ହେଇଛି ଓ ସିମ୍ କାର୍ଡ଼ ଗୁଡ଼ିକର ନମ୍ବର ଆପଣ ଜାଣିପାରିବେ। ତା ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଗୋଟିଏ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ୱେବସାଇଟ୍ଟି ହେଉଛି tafcop.sancharsathi.gov.in। Official ୱେବସାଇଟ୍ର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଅଛି। ଆପଣ ସେଠାରେ ଯାଇ ୱେବସାଇଟ୍ଟି ଡାଇରେକ୍ଟ ଓପନ୍ କରିପାରିବେ ଓ ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ ଲିଙ୍କ ହେଇଛି, ସିମ୍ କାର୍ଡ଼ ଗୁଡ଼ିକର ନମ୍ବର ମଧ୍ୟ ଦେଖିପାରିବେ। ଆପଣ ଗୋଟିଏ ଆଧାର କାର୍ଡ଼ରେ ନଅଟି ନମ୍ବର ଚଳାଇ ପାରିବେ। ତେବେ ଏହିପରି ଭାବରେ ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଚାଲୁଥିବା ସବୁ ସିମ୍କୁ ସହଜରେ ଜାଣିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ ଆଧାର କାର୍ଡ଼କୁ ନେଇ। ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।